ଏକ 9 ମାସ ପ୍ରାପ୍ୟ ନ ପାଇବା ଏଇଟା କେବେ ଗ୍ରହଣୀୟ ହୋଇପାରୁନି। ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଯେଭଳି ଗୁରୁତ୍ୱ ଦେଇ ମିଶନ ଶକ୍ତି ଆଗକୁ ବଢ଼େଇଥିଲା, ଆଜି ଦିନରେ ଆମେ ଚାହୁଁଛୁ, ଆଜି ମାନ୍ୟବର ଡେପୁଟି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ମ୍ୟାମ୍ ଯିଏ ଅଛନ୍ତି, ସେ ବି କହିଥିଲେ ମିଶନ ଶକ୍ତି ଦୌଡ଼ିବ। ତେଣୁକରି ଆମେ ସେ କ୍ଷେତ୍ରରେ କିଛି ଯଦି ପଦକ୍ଷେପ ନ ନେବା, ମିଶନ ଶକ୍ତି ଆଗକୁ ଯାଇପାରିବନି। ଆମେ ନିବେଦନ ହେଉଛି 9 ମାସର ପ୍ରାପ୍ୟ 100% ସରକାରୀ ଗ୍ରାଣ୍ଟ, ତା ସହିତ ତାଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ତାହେଲେ ମିଶନ ଶକ୍ତିକୁ ଆମେ ଗୋଟେ ବଡ଼ SHG group ସାହାଯ୍ୟ କରିବା, ଉତ୍ପାଦନମୁଖୀ ହେବେ, ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ ଆଣିବାରେ ବଡ଼ ସହାୟକ ହେବ। ଆମେ ଏଇଟା ମନରେ ପ୍ରଶ୍ନ ଆସୁଛି, ତାକୁ ଯଦି ଅଗ୍ରାଧିକାର ନ ଦେବା ସେମାନେ ଆଗକୁ ଯାଇପାରିବେ। ଆମେ ଗୋଟେ ସ୍କୁଟି ଯୋଜନା କରିଥିଲୁ, ସେମାନେ ପରିଚୟ ପାଇଥିଲେ। ଆଜି 9 ମାସ ହେଲା ସେମାନେ ଯଦି ଦରମା ଭତ୍ତା ନ ପାଇବେ, ସ୍କୁଟି ସବୁ ବନ୍ଦ ହେଇଗଲା, ବ୍ୟାଙ୍କ ସିଜ କରିଦେଲା, ଇନଷ୍ଟଲମେଣ୍ଟ ଦେଇପାରିଲେ ନା। ଏ ପ୍ରକ୍ରିୟା ଆଗକୁ ଯାଇପାରିବନି। ତାଙ୍କୁ ଆଗକୁ ନେବା ପାଇଁ ନୂଆ ସରକାର ପଦକ୍ଷେପ ନେବା ଦରକାର। ସୁଭଦ୍ରା ଯୋଜନାକୁ ଏମାନେ ସାହାଯ୍ୟ କରୁଛନ୍ତି ନା, ସୁଭଦ୍ରା ଯୋଜନା ସଫଳ ହେଉଛି କାହା ପାଇଁ? ଏମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କୁ ଯଦି ତୁମେ ପ୍ରାପ୍ୟ ନ ଦେବ ତାହେଲେ ଏଇଟା ଆଗକୁ ଯାଇପାରିବ ନାହିଁ।